କାହା ମୋବାଇଲରେ କଲ୍ କରିଛ କି? ହଉ ହଉ ହଉ, ଧନଲ, ରଖ ରଖ, ମୋର ସୁଟିଂ ଚାଲିଛି, ରଖ ରଖ। ଏଇଟା ବହୁତ ଖୁସି ଅଛି, ଦେଖୁନ। ଆରେ ବାବା, ଆରେ ବାବା, ବହୁତ ଖୁସି, ମୁଁ ବହୁତ ଖୁସି। ଆଲୋକ, I love you. କାହିଁକି ମୋ ଟୁଙ୍ଗୁରୁ ପାଇଁ ମୁଁ ସବୁ କିଛି କରିପାରେ, ହେଲା, ସବୁ କିଛି କରିପାରିବି, ହେଲା। ଆଉ ଥରେ କହିଦଉଛି, ଆଉ ଥରେ କହିଦଉଛି, ଟୁଙ୍ଗୁରୁ, I love you. ତମ ବର୍ଷା କହୁଛି, ବର୍ଷା। ହଉ ହଉ, ତମେ ରଖ, ଆଉ ଟିକେ ପରେ କଲ୍ କର, ହେଲା, ମୋର ସୁଟିଂ ଚାଲିଛି, ହେଲା। କ'ଣ ସବୁ ଖାଇଲଣି? କୁଆଡ଼େ ଅଛ? ସୁଟିଂରେ ଯାଇଛ କି? ବାଏ। ଆଜ୍ଞା ଆଜ୍ଞା,
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଗୋଟେ ଗୀତ କରିବା
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଗୋଟେ କାରଣ ମୁଁ ସାରା ଲାଇଭ୍ କରିବି, ଯେତେ ଦିନ ଦୁନିଆରେ ବଞ୍ଚିଛି ସେତେ ଦିନ ସୁଟିଂ କରିବି।
କାଲି କରିବା?
କାଲି କରୁ, ଆଜି ଆସୁନାହାନ୍ତି, ଆଜି କରିବେ, ମୁଁ ରେଡ଼ି। କାହିଁକି ଆପଣ ଯେଉଁ ଟୁଙ୍ଗୁରୁ ଭୋଳର ଯେଉଁ ଗୀତ କରୁଛନ୍ତି ନା, ସିଏ ମୋତେ
ମୁଁ ସେଥିପାଇଁ ତ କହିଲି ଆମ
ସିଏ ଆପଣଙ୍କ ଚରିତ୍ରକୁ ଆଙ୍ଗୁଠି ଉଠେଇ ମୋତେ କହିଲେ। କାଲି ଦିନ ସାରା ମୋ ସହିତ ସିଏ କଲ୍ରେ ଥିଲେ। ମୁଁ କହିଲି, ଯଦି ଆଲୋକ ତମେ ଯଦି ମୋ ପାଇଁ ଏତେ ଷ୍ଟାର ବନେଇ ପାରିଲ, ମୁଁ ବି ଯିବି, ଷ୍ଟାର ବନେଇବି। ନା ଧନଲ, ତୁ ରହିଯା, ଆଉ ତୁ ମୁଁ ବୁଝିବି, ତୋତେ ଆଣିବି। ମୁଁ କହିଲି, କାହିଁ, ମୁଁ ଯଦି ନିଜେ ବୁଝିକି ଯାଇପାରିବି। ନା ନାଇଁ, ଦେଖେ, ସିଏ ଯେଉଁମାନେ ବଡ଼ ବଡ଼ ଷ୍ଟାର ମାନେ ଅଛନ୍ତି, ସେମାନେ ଆଗ ଝିଅମାନଙ୍କୁ ୟୁଜ୍ କରୁଛନ୍ତି, ୟୁଜ୍ କଲା ପରେ ସେମାନେ ଯାହା ବି ଗୋଟେ ମାନେ ତାଙ୍କର ସୁଟିଂରେ ତାକୁ ମିଶାଉଛନ୍ତି। ତ ସେଇଟା ମୁଁ ତୋତେ ହେବା ପାଇଁ କେବେ ଦେବିନି।
କାଲି ମୁଁ ଗୀତ କଣ କରିବି କହିବି?
ଆଜ୍ଞା।
ଆପଣଙ୍କ ପାଇଁ ଯୋଉ ଗୀତଟା ତିଆରି ହେଇଛି କହିବି, କଣ ଗୀତ କହିବି?
ଆଜ୍ଞା।
ବର୍ଷା କାନ୍ଦିବ ଗୀତଟା କରିବା?
ଆପଣ ଯୋଉ ଗୀତରେ କହିବେ ମୁଁ ସେଇ ଗୀତରେ କରିବି, କାହିଁକି ନା ସେଇ ଟୁଙ୍ଗୁରୁ ଭୋଳ ପାଇଁ ମୁଁ ବର୍ତ୍ତମାନ ଅନାଥ, ମୋର କେହି ନୁହନ୍ତି, ମୁଁ ଏକା ଅଛି।
ଟୁଙ୍ଗୁରୁ ଭୋଳ ପୂର୍ବରୁ ଆପଣଙ୍କୁ ଗୀତ କରିବା ପାଇଁ ପ୍ରସ୍ତାବ ଦେଇଥିଲି।
ସ୍ପିକର ଅନ୍ କରିଦିଅ। ସ୍ପିକର ଅନ୍ କରିଦିଅ।
ଆଜ୍ଞା, ମୁଁ ଦେଖ, ମୁଁ ତ ଜାଣିନଥିଲି।
ସ୍ପିକର ଅନ୍।
ଆପଣଙ୍କ ପୁଅକୁ ମୁଁ କହିଛି ପଚାରିବେ।
ନା ନାଇଁ, ପୁଅ ମୋର ତ ନାହିଁ ମୋ ପାଖରେ, ସେଇଟା କିଏ ଥିବ ମୁଁ ଫୋନ୍ ଉଠେଇଥିବ।
ନା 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 ନା, ମୁଁ ଜାଣିନି, ଗୋଟେ ପିଲାକୁ ମୁଁ କହିଛି।
ହଁ ହଁ।
ଆପଣ କହିବେନି, ମୁଁ ପ୍ରଥମେ ପ୍ରିଫର ଆପଣଙ୍କୁ କରିଛି।
ଆଚ୍ଛା ଆଚ୍ଛା।
ମୋର ବି ଗୋଟେ ମା ଅଛି, ଭଉଣୀ ଅଛି।
ଆଜ୍ଞା।
ମୋର ବି ଝିଅଟେ ଅଛି।
ଆଜ୍ଞା।
ପ୍ରଥମେ ନାରୀକୁ ସମ୍ମାନ ଦେବାଟା କଥା।
ଆଜ୍ଞା।
ଆପଣ କୁହନ୍ତୁ, ମୁଁ ଯୋଉ ଗୀତ କରିକି ଆପଣଙ୍କୁ ଚରିତ୍ରକୁ ସଂହାର କରିଛି କି?
ନାଇଁ, ମୁଁ ଦେଖ, ସେଇଟା ଆପଣଙ୍କର ଭୁଲ ନାହିଁ, କାହିଁକି ନା ମୋ ବନ୍ଧୁ ଆପଣଙ୍କ ପାଖକୁ ଯାଇଛନ୍ତି ଗୀତ କରିବା ପାଇଁ, ସିଏ କ'ଣ ଗୀତ କରିଛନ୍ତି ସେଇଟା ଆପଣଙ୍କର ଭୁଲ ନାହିଁ। ଗୀତ
ଆପଣଙ୍କ ନାଁ ବି କିଛି ବି
ମୁଁ ବର୍ତ୍ତମାନ ଚାହୁଁଛି ଆଜ୍ଞା, ମୁଁ ଆପଣଙ୍କ ସହିତ ଗୀତ କରିବି, ସୁଟିଂ କରିବି, ଫିଲ୍ମ କରିବି, ସବୁ କରିବି।
କାଲି ସକାଳେ ଆପଣ ରେଡ଼ି ରହିବେ।
ଆଜ୍ଞା।
ଆପଣ କୋଉଠିକି ଆସିବେ କୁହନ୍ତୁ, ଆପଣଙ୍କ କିଛି ଡ୍ରେସ୍ ଶାଢ଼ୀ ଫାଢ଼ୀ ଭଲ ନେଇକି ଆସିବେ।
ଆଜ୍ଞା।
ଆମର ଜଣେ ଷ୍ଟାଇଲିଷ୍ଟ ରହିବେ ଆପଣଙ୍କ ପାଖରେ।
ଆଜ୍ଞା।
ଆଉ ଗୋଟେ କଥା, ଗୋଟେ ରିକ୍ୱେଷ୍ଟ, ଆପଣଙ୍କର କିଛି ବି ମିଡ଼ିଆ ବାଲାଙ୍କୁ କହିବେ ନାହିଁ।
ହଁ ଆଜ୍ଞା।
ସୁଟିଂ ସରିଲା ପରେ ଆମେ ଡାକିବୁ।
ଆଜ୍ଞା।
ଆପଣ
ଆଜ୍ଞା। ମୋର ଏଇଟା କଣ୍ଟାକ୍ଟ ନମ୍ବର, ଆପଣ ଯେତେବେଳେ ଦରକାର ପଡ଼ିବ ମୋର ଏଇ ନମ୍ବରକୁ କଲ୍ କରିବେ।
ଏଇ ନମ୍ବରରେ ସେ ମୋ ଯେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସେ କଥା ହେବେ।
ଆଜ୍ଞା।
ଆପଣ ମତେ ଗୋଟେ କଥା କହିଲି, ଆଉଥରେ ବି କହୁଛି।
ଆଜ୍ଞା।
ଦୟାକରିକି ପ୍ଲିଜ୍ ସୁଟିଂ କରିପାରିବେନି ନହେଲେ। ମୁଁ ଚାହୁଁଛି ଆପଣଙ୍କ ସୁଟିଂ ହଉ, ସାଙ୍ଗେ ସାଙ୍ଗେ ରିଲିଜ ହଉ।
ଆଜ୍ଞା। ଆଜ୍ଞା।
ମାନେ ଆମେ କଣ, ଆମେ ଡାକିବା ପ୍ରେସ୍ ବାଲା।
ଆଜ୍ଞା।
ସରିଲା ପରେ ଡାକିବା।
ଆଜ୍ଞା।
ସେ ଆସିବେ, ବାଇକ୍ ନେବେ, ନହେଲେ ଆଗତୁରା କରିଦେଲେ କଣ ହବ ଆଜ୍ଞା, କରିଦେବେ ସୁଟିଂ ସବୁ ଗଦା ହେଇଯିବେ, ଲାଭ କିଛି ହବନି।
ଆଜ୍ଞା। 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 ଆଜ୍ଞା।
ସେ ଖରାପ ଭାବିବେ ନାହିଁ।
ଆଜ୍ଞା।
ତ ଆପଣ କାଲି ରେଡି କରିବା ପାଇଁ ତ?
ଆଜ୍ଞା।
ତ ଠିକ ଅଛି, ମୁଁ ଆମ କଥା ହେଇଯିବେ।
ଆଜ୍ଞା।
ଆଉ ଏଇ କଥା।
ହଁ ଆଜ୍ଞା, ନମସ୍କାର। ମୁଁ ଟିକେ ଛାଡ଼ି ଆପଣଙ୍କୁ କଲ୍ କରୁଛି।
ଫିଲ୍ମ ସୁଟିଂ ସିକ୍ରେଟ, ଆମେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କରିବୁନି।
ଦେଖ, ମୁଁ ଯେଉଁ ସେ ମୋତେ ଚାହୁଁଛନ୍ତି ଯଦି ଦେଖ, ମୋତେ ସେ ନ ନେବା ପୂର୍ବରୁ ଯଦି ଚାହୁଁଛନ୍ତି।
ଭଲ। ଭାଉଜ ନାଇଁ, ନାଇଁ, ନାଇଁ।
ଆଉ ଗୋଟେ କଥା ହେଉଛି, ଭାଉଜଙ୍କୁ ସିଏ ମାନେ ଏତେ ଝିଅ ସଂସାରରେ ଅଛନ୍ତି, ଭାଉଜଙ୍କୁ କାହିଁ ପ୍ରେମ କଲେ? ମୋତେ ଖାଲି ଏତିକି କୁହନ୍ତୁ।
ଆକ୍ଚୁଆଲି ମୁଁ ତାଙ୍କର ଭାଉଜ ନଥିଲି, ତାଙ୍କର ପ୍ରେମିକା ଥିଲି। ଆଉ ସିଏ ମାନେ ଦୁନିଆ ଆଗରେ ମାନେ ତାଙ୍କର ଚରିତ୍ରକୁ ଲୁଚିବା ପାଇଁ ମୋତେ ଭାଉଜ ବନେଇ ଦେଇଛନ୍ତି। ଏଇଟା ହେଲା ତାଙ୍କର କାହାଣୀ।
ପରେ ଆପଣଙ୍କୁ ଭଉଣୀ କଲେ।
ନା ନା ନା, ସେ ଭଉଣୀ ଫଉଣୀ କିଛି ନୁହେଁ, ଏଇଟା ମିଛ। ଭଉଣୀ ଫଉଣୀ କିଛି ନୁହେଁ, କାହିଁକିନା ଆମର ଥାନାରେ ଦୁହିଁ ଦୁହିଁ ଯେଉଁ ପର୍ସନାଲି କଥା ଥିଲା, ତ ମୋ ବାବା, ମୋ ବୋଉ ଆଉ ଆମ ପରିବାର ଜାଣିକିରି ଯଦି ଭଉଣୀ ରୂପରେ ଯଦି କିଛି ତୁ ମେଣ୍ଟେନ୍ କରିପାରିବୁ, ଆମ ଘରକୁ ତୁ ଇଣ୍ଟରଭ୍ୟୁ କରିପାରିବୁ, ମୋତେ ସେଇଟା ସିଏ ଉପହାର ଦେଇଥିଲେ।
ବାବୁ, 1.5 ଛାଡ଼ିକି ମାସ୍କ ବାଇଟ୍ ନଉନ ବାହାର।
ସେଇଟା ଆମ ଦୁହିଁ ଭିତରେ ଥିଲା ପର୍ସନାଲି, ଯେ ମୋର ତୁ ମାଇକିନା ରହିଛୁ, ଆଲୋକ ଭୋଳର ବର୍ଷା ରହିଛି ରହିବ। ମୋତେ ସେଇଟା ଆମର ଦୁହିଁକି ଯେହେତୁ ବଡ଼ ଅଫିସର ମାନେ, ଯେହେତୁ ମୁଁ ତାଙ୍କୁ ଏଇଠି ଏଇ କ୍ୟାମେରା ମାଧ୍ୟମରେ କହୁଛି, ସେ ଏତେ ଆମକୁ ସୁଯୋଗ, ମୋତେ ଏତେ ସେ ହେଲ୍ପ କରୁଛନ୍ତି, ସେ ଅଫିସର ମାନେ ଭରତପୁର ଥାନାର ଏତେ ମୋତେ ସପୋର୍ଟ କରିଛନ୍ତି। ସେ ପୁଅ ବାପା ମାଆକୁ ବି କହିଲେ, ତୋ ପୁଅ ଯଦି ଏବେ ଯଦି ଏତେ ସବୁ କାଣ୍ଡ ତୋ ପୁଅ କରୁଛି, ଆମ ଥାନାରେ ପରା ତାଙ୍କ ସାହିର 300 ମହିଳା 200 ପୁରୁଷ ଥିଲେ, ତାଙ୍କ ମୁହଁରେ ଜବାବ ଦେଇକି ତୋ ପୁଅ ନେଇଥିଲା ସେ ଝିଅଟାକୁ, ଏବେ କାହିଁକି ତୋ ପୁଅର ଏତେ ସବୁ ପ୍ରୋବ୍ଲେମ୍ ବାହାରୁଛି? ତାଙ୍କ ବାବା ବୋଉ ମୁହଁରେ ଜବାବ ଦେଇଛନ୍ତି। ସେ ମୋତେ ବହୁତ ହେଲ୍ପ କରୁଛନ୍ତି। ଗୋଟେ ରୁମ୍ ଭିତରେ 3 ଘଣ୍ଟା ଆମକୁ ବସେଇକିରି ସେ ନିଜେ ଦେଖୁଛନ୍ତି ଆମେ ଦୁହିଁ କେମିତି କଥା ହେଉଛୁ, ଦୁହିଁ ଦୁହିଁ କେମିତି ମିଶୁଛୁ, ସେ ହସୁଛନ୍ତି। ଆଉ ଏ ସେ ସିଏ ଯାହା କହୁଛନ୍ତି ନା, ପ୍ରତିଶ୍ରୁତି ସବୁ କ୍ୟାମେରା ସାମ୍ନାରେ ଦେଉଛନ୍ତି ନା ଆଲୋକ ଭୋଳ, ସେ ତ ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ।
ଟିକେ ଗୋଟେ ମିନିଟ୍ ପାଇଁ ଟିକେ
ସେ ଷ୍ଟାର ବନେଇବା ପାଇଁ ଏସବୁ କ୍ୟାମେରା ସାମ୍ନାକୁ ଯାଇକିରି ମିଛ ଆଡ଼ୁ ଭାଡ଼ୁ ଗପୁଛନ୍ତି। କିନ୍ତୁ ଏବେ ଦୁନିଆ ଦେଖନ୍ତୁ, ତାଙ୍କର ନିଜେ ଭଏସ୍ ରେକର୍ଡ଼, ତାଙ୍କର କଲ୍ ରେକର୍ଡ଼, ତାଙ୍କର ମୋ ସହିତ କଥା ହେଉଛନ୍ତି ନିଜେ କ୍ୟାମେରା ସାମ୍ନାରେ, ସେଇଟା ସବୁ ଦୁନିଆ ଦେଖନ୍ତୁ ଯେ ସତ କିଏ ମିଛ କିଏ, ଝିଅଟା କେତେ ଭୁଲ, ପୁଅଟା କେତେ ଭୁଲ। ପ୍ରକୃତରେ ପୁଅଟା ଭୁଲ। ଝିଅ ନାରୀକି ସମ୍ମାନ ଦେଇ ଶିଖନ୍ତୁ। ଓଡ଼ିଶାବାସୀ, ମୁଁ ଏଇଠି କ୍ୟାମେରା ସାମ୍ନାରେ ଅନୁରୋଧ କରୁଛି, ଯଦି ଗୋଟେ ନାରୀ ଓଡ଼ିଶାରେ ଯଦି ଏତେ ଅସମ୍ମାନ ହେଉଛି, ଗୋଟେ ପୁଅଟାକୁ ସମ୍ମାନ ଦେଉଛନ୍ତି, ସେ ପୁଅଟା ଭୁଲରେ ସବୁ ସମ୍ମାନ ଟାଣି ନେଉଛି। କାହିଁକିନା ମୁଁ ଯେହେତୁ ଗୋଟେ ଘରେ ବନ୍ଦୀ ହେଇକି ରହିଯାଇଥିଲି, ବାହାରକୁ ବାହାରୁ ନଥିଲି, ସେମାନେ ମୋତେ ମନା କରୁଥିଲେ ଯେ ଧନ ଲୋ, ତୁ ବାହାରକୁ ଆସନା, ତୁ କ୍ୟାମେରା ସାମ୍ନାକୁ ଆସନା, ଆଉ ତୋର ସବୁ ଫଟୋ ନେଇଯିବେ। କିନ୍ତୁ ସିଏ ମୋ ସହିତ ପ୍ରତାରଣା କରୁଛନ୍ତି, ଛଳନା କରୁଛନ୍ତି। କିନ୍ତୁ ଯେହେତୁ ମୁଁ ଏବେ ଜାଣିଲି, ମୁଁ ଆଜି ଆସିଲି, ଆଜି ମୋର ମାନେ ସେଲ୍ଫି ଏତେ ନେଉଛନ୍ତି ଲୋକମାନେ, ମୁଁ ମାନେ ସକାଳୁ ଆଜି କେତେଟା ଟାଇମ୍ ବାଜିଲାଣି, ମାନେ ଏପର୍ଯ୍ୟନ୍ତ ଖାଇନି, ସେ ଖାଲି ସେଲ୍ଫି, ମ୍ୟାଡ଼ାମ୍ ମ୍ୟାଡ଼ାମ୍ ମ୍ୟାଡ଼ାମ୍, ଫୋନ୍ରେ କହୁଛନ୍ତି, ମ୍ୟାଡ଼ାମ୍ ଟିକେ କଥା ହୁଅନ୍ତୁ, ଆପଣ ବର୍ଷା ମ୍ୟାଡ଼ାମ୍, ସାରା ଦୁନିଆରେ ଆପଣଙ୍କର ପୁରା ପ୍ରଚାର ଚାଲିଛି, ତ ଆମ ସହିତ କଥା ହେଇବ, ଆମକୁ ଟିକେ ଦିଅ। ମୁଁ କେତେ ଦେବି? କ୍ୟାମେରା ଆସୁଛନ୍ତି ଆଉ ଏମିତି ସେଲ୍ଫି ନେଉଛନ୍ତି, କେତେ ଲୋକ ସାମ୍ନାରେ ମୁଁ ଛିଡ଼ା ହେବି? ଆଜି ସକାଳୁ ସନ୍ଧ୍ୟା ହେଇଗଲା। ଆଉ ସେ ପୁଅଟାକୁ ଯେଉଁ ଷ୍ଟାର ବନେଇ ଦେଇଛନ୍ତି ନା, ଷ୍ଟାର ବନେଇଥିଲା ସେ ବର୍ଷାକୁ ନେଇକିରି, ବର୍ଷା କଥା ନହେଲେ ସିଏ କେବେ ରହିପାରିବେନି ହେଲା। ସେ ସବୁ ମିଛ ପ୍ରତିଶ୍ରୁତି ଦେଇକିରି ଏତେ ଉପରକୁ ହାଇଲାଇଟ୍ କରୁଛନ୍ତି ବର୍ଷା ପାଇଁ। କାହିଁକିନା ଯେହେତୁ ବର୍ଷା କ୍ୟାମେରା ସାମ୍ନାକୁ ଗଲା, ଏମିତି ଏମିତି ଗୋଟେ ପୁଅ ମୋତେ ଭଲ ପାଇଥିଲା, ଏମିତି ମୋ ପୁଅ ଆଜି ମୋତେ ଧୋକା ଦେଉଛି ବୋଲି ଯେହେତୁ କହିଲା, ବର୍ଷାକୁ ନେଇକି ସେ ଆଜି ଷ୍ଟାର ବନେଇଛନ୍ତି, ଗର୍ବ କରୁଛନ୍ତି ସେ ଗର୍ବ।
ସେଲ୍ଫି ନେଲା ବେଳେ ଲୋକମାନେ କଣ କହୁଛନ୍ତି?
ସେଲ୍ଫି ନେଲା ଲୋକମାନେ କହୁଛନ୍ତି, ମ୍ୟାଡ଼ାମ୍ ମ୍ୟାଡ଼ାମ୍, ଆଉ ତମକୁ ଆମେ ଟିକେ ଦେଖିବୁ, ଆଉ ଟିକେ ମାସ୍କ ଖୋଲ, ଆଉ ଆମେ ଦେଖିନୁ, ଆମେ ଖାଲି ନ୍ୟୁଜ୍ରେ ଶୁଣୁଛୁ, ଆଉ ସିଏ କହୁଛି ନା ଏମିତି ଚରିତ୍ରକୁ, ଆପଣଙ୍କ ଚରିତ୍ରକୁ ନେଇକି ଆଙ୍ଗୁଠି ଉଠଉଛି ନା, ତ ସେମିତି ତ ଲାଗୁନି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଏମିତି ତ ବୟସ ହେଲା ଭଳିଆ ତ ଲାଗୁନି, ଆପଣ ତ ଏତେ ଛୋଟ କମ୍ ପିଲା, ଏମିତି କହୁଛନ୍ତି, ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଆଉ
ଆଚ୍ଛା, ପ୍ରକୃତରେ ତାହେଲେ କେତେ ଆପଣଙ୍କ ବୟସ ଜାଣିବା ପାଇଁ?
ପ୍ରକୃତରେ ମୁଁ କହୁଛି, ମୋତେ 28 ନହେଲେ 29, ବାସ୍ ଏତିକି। କାହିଁକି ନା ମୁଁ 16 ବର୍ଷରେ ଲଭ୍ ମ୍ୟାରେଜ୍ କରିଦେଇଥିଲି। 16 ବର୍ଷରେ ଯେହେତୁ ମୋ ବାବା ମମି ମୋତେ 15 ବର୍ଷରେ ଭୁବନେଶ୍ୱର ଆଣିଲେ, 15 ବର୍ଷ ଭୁବନେଶ୍ୱର ଆଣିଲେ, ତାପରେ 16 ବର୍ଷ ଗୋଟେ ବର୍ଷ ବି ମୁଁ ରହିନି, 6 ମାସ ଖଣ୍ଡେ ଏମିତି ବାବା ମମି ଭିତରେ ରହିଛି। ମୋତେ ସେ ପୁଅଟା ଯେଉଁ ଭଲ ପାଇକି ଯେଉଁ ମୋତେ ନେଇଯାଇଥିଲେ, 16 ବର୍ଷ ହେଇଥିଲା ସେତେବେଳକୁ, 2009 9 ମହିନାରେ। ମୋର ଏବେ ବି ସେଇଟା ଆମର ଅଛି, 2009 9 ମହିନାରେ ହେଲା, ମୋତେ ସେତେବେଳେ 16 ବର୍ଷ ହେଇଥିଲା। ଯେହେତୁ ମୁଁ ମାନେ ମେଣ୍ଟାଲ ଟର୍ଚର ଏବେ ବର୍ଷ ହେଲା ପାଉଛି, ହଜବେଣ୍ଡ ଛାଡ଼ପତ୍ର ଦେଇକି ପଳେଇଲେ, ଆଉ ଇଏ ତ ଯେହେତୁ ଏମିତି କରୁଛନ୍ତି, ତ ମୁଁ ମୋର ଏବେ ମେଣ୍ଟାଲ ଟର୍ଚର ମୁଁ ଏବେ ଟିକେ ମାନେ ୱିକ୍ ହେଇଯାଇଛି।
ଆଚ୍ଛା, ଆପଣଙ୍କର ଏଫଆଇଆର ଲେଖା ହେଇଥିଲା 40% ସେ ପକେଇଛନ୍ତି, କଣ ପାଇଁ?
ସିଏ ମୋ ବାପା ମା ନୁହନ୍ତି। ମୋ ବାପା ମା ଯିଏ, ମୋ ବାପା ମା ଅଛନ୍ତି, ସେମାନେ କହିବେ। ଆଉ ସିଏ ପୁଅ, ମୁଁ କ'ଣ ମୋ ବାପା ମାନେ ମୋତେ କ'ଣ ଜନ୍ମ ଦେଇଥିଲେ ସିଏ ମୋ ଡେଟ୍ ଡାଟ୍ କହିବେ? ମୁଁ କହୁଛି ତାଙ୍କ ଡେଟ୍, ତାଙ୍କର 24 ବର୍ଷ, ମୋତେ 28 29 ହେବ ଏତିକି। ତାଙ୍କର ଆଧାର କାର୍ଡ଼ ମୋ ପାଖରେ ଅଛି।
କେତେ ବର୍ଷରେ ଆପଣ ମା ହେଇଥିଲେ?
ମୋର ହେଇଥିଲା ସେତେବେଳକୁ 17 ହେଇଥିଲା।
ଆଚ୍ଛା, ହଁ।
17 ହେଇଥିଲା ମୋତେ।
ଆଚ୍ଛା, ଏବେ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଏବେ ଆପଣ ଖୁସି ଅଛନ୍ତି ନା ଦୁଃଖ ଅଛନ୍ତି ନା କଣ କହିବେ?
ମୁଁ ତ ନା, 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 ମୁଁ ଖୁସି
କାହିଁକି ନା ଆପଣ କେତେବେଳେ ଗୋଟେ ପଟେ କହୁଛନ୍ତି ଯେ ଆପଣଙ୍କ ସହିତ ସେଲ୍ଫି ନେଉଛନ୍ତି ବୋଲି ଏବେ ଟିକେ ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ପାଇଁ ଆଲବମ୍ ପାଇଁ ଅଫର ଆସିଲାଣି।
ହଁ, ମୋତେ ଆଲବମ୍ ପାଇଁ ଅଫର୍ ଆସିଲାଣି, ମୁଁ ନିଶ୍ଚୟ ଯିବି। ଟୁଙ୍ଗୁରୁ ଭୋଳ କ'ଣ ଖେଳ କରୁଥିଲେ, ଏଇନା ବର୍ଷା ଭୋଳ ଖେଳ କରିବ, ସାରା ଦେଶ ଦେଖିବ।
ସିଏ ଯେତେବେଳେ ହିରୋ ହେବେ, ଆପଣ ଯେତେବେଳେ ହିରୋଇନ ହେବେ, ସିଏ କ'ଣ ଜିରୋ ହେଇଯିବେ?
ସେଟା ସମୟ କହିବ ଆଜ୍ଞା, ସେଟା ସମୟ କହିବ।
ଟୁଙ୍ଗୁରୁ ଭୋଳର କ'ଣ ରହିବ ସ୍ଥିତି ଆପଣ ଯେତେବେଳେ ମାର୍କେଟକୁ ଓହ୍ଲେଇବେ?
ସେଇଟା ନିଜେ ସେ ଚିନ୍ତା କରିବେ ନା ଯେ ଗୋଟେ ଝିଅଟା ସହିତ ଖେଳିକିରି ସେ କେତେ ମାନେ ମହାନ ହେଇଛନ୍ତି। ଗୋଟେ ଝିଅ ସହିତ ସେ ଖେଳିଛନ୍ତି, ମୋ ସହିତ ଯେମିତି ଖେଳିଛନ୍ତି ଆଉ କେଉଁ ଝିଅ ସହିତ ନ ଖେଳନ୍ତୁ। ଓଡ଼ିଶାବାସୀକି ଏଇଠୁ କ୍ୟାମେରା ମାଧ୍ୟମରେ ମୁଁ କହିଦେଉଛି, ସେ ଯେଉଁ ମିଛ ସୁତି ପୁଅଟାର ପ୍ରେମରେ କେଉଁ ଝିଅ ନ ପଡ଼ନ୍ତୁ, କେଉଁ ମା ତାଙ୍କ ଝିଅକୁ ସେ ପୁଅଟାର ବେକରେ ନ ନଦନ୍ତୁ।
ଆଉ କେତେଟା ଝିଅ ସହିତ ତାଙ୍କର ରିଲେସନ୍ ଥିଲା କି ଆପଣ ଜାଣିଛନ୍ତି?
ସେଇଟା ଦେଖ ଆଜ୍ଞା, ସେଇଟା ରିଲେସନ୍ ସେଇଟା ସିଏ କହିପାରିବେ। ସେଇଟା ତ ମୁଁ ଯେହେତୁ 2.5 ବର୍ଷ ହେଲା ଭଲ ପାଇଲିଣି, ତା ଭିତରେ ମୁଁ ଆଉ କାହାକୁ ଦେଖିନି, ମୁଁ କାହିଁକି କହିବି ତାଙ୍କ ବିଷୟରେ ସେଇଟା।
ଆଗରୁ କିନ୍ତୁ ତାଙ୍କର
ସେଇଟା ତ ଆଜ୍ଞା, ସେଇଟା ଆଗରୁ ତାଙ୍କର କ'ଣ ଥିଲା ସେଇଟା ତ ଆଉ ସେଇଟା ମୁଁ ମୋବାଇଲରେ ଦେଖିଛି ଭିଡ଼ିଓ, ମାନେ ସିଏ ମୋର ବି କିଛି ଏମିତି ଖରାପ ଭିଡ଼ିଓ ଆପ୍ କରି ରଖନ୍ତି, ଆପ୍ ଭିତରେ ପର୍ସନାଲ୍ ଲକ୍ କରନ୍ତି।
ମୋବାଇଲରେ ଆପଣ ଦେଖିଛନ୍ତି?
ଯେଉଁ ମୋବାଇଲ ଚାରି ଚାରିଟା ଭାଙ୍ଗିଦେବା କଥା କହୁଛନ୍ତି ନା, ତ ଲୋକ ବି ଜାଣିବା ଦରକାର, ଯଦି ପୁଅଟା ଏତେ ଯାଇଥାନ୍ତା ତ ଚାରି ଚାରିଟା ମୋବାଇଲ ଝିଅଟା କ'ଣ ପାଇଁ ଭାଙ୍ଗିଲା, ତାର କିଛି କାରଣ ତ ଅଛି ନା। ତ ଚାରି ଚାରିଟା ମୋବାଇଲ ମୁଁ କାହିଁକି ନା ଯେହେତୁ ତାଙ୍କୁ ଭଲ ପାଉଛି, ଏତେ ସବୁ ବଳିଦାନ ଦେଲି, କ'ଣ ବଳିଦାନ ଦେଲି ସାରା ଦେଶବାସୀ ଜାଣିଲେ ଯେ ମୁଁ ଯେଉଁ ବଳିଦାନ ଦେଇଛି ନା ସେ ପୁଅଟା ପାଇଁ, କୌଣସି ମା ତା ପୁଅ ପାଇଁ ଦେଇପାରିବନି, କୌଣସି ସ୍ତ୍ରୀ ତା ସ୍ୱାମୀ ପାଇଁ ଦେଇପାରିବନି। ମୁଁ ଯାହା ବଳିଦାନ ସେ ପୁଅଟା ପାଇଁ ଦେଇଛି, ମାନେ ଏତେ ମାନେ ସ୍ୱାମୀ ଛାଡ଼ପତ୍ର ଦେଇକି ଗଲା, ପିଲା ଗଲା, ମୋ ପରିବାର ଗଲେ, ମୋ ବନ୍ଧୁବାନ୍ଧବ ଗଲେ, ମୋ ଘର ଗଲା, ମୋର ସବୁ ଗଲା ସେ ପୁଅଟା ପାଇଁ, କେବଳ ସେ ଆଲୋକ ବଉଳ ପାଇଁ, ସେ ଟୁଙ୍ଗୁରୁ ଭୋଳ ପାଇଁ ମୁଁ ସବୁ କ୍ୟାରିୟର ବର୍ବାଦ କରିଦେଇଛି। ଆଉ କେଉଁ ଝିଅକୁ ତାଙ୍କୁ ଦିଅନ୍ତିନି, ତାଙ୍କ ଝିଅର ଜୀବନ ନଷ୍ଟ କରିଦଉ। ମୋତେ ଯେମିତି ସିଏ ପ୍ରତାରଣା କରିଛନ୍ତି, ଛଳନା କରିଛନ୍ତି ମୋ ସହିତ, ସିଏ ଆଉ କେଉଁ ଝିଅ ସହିତ ନ କରିଲେ କିଛି ଗ୍ୟାରେଣ୍ଟି ଅଛି? ଆଉ କେଉଁ ଝିଅକୁ ଏମିତି ଭଲ ପାଇକିରି ତାର ଧନ ଲୋଭରେ ତାଙ୍କୁ ଟଙ୍କା ପଇସା ଧରି ଆସିକିରି ଏମିତି ତାଙ୍କ ପଛରେ ଆଉ କେଉଁ ଝିଅ ସହିତ ରିଲେସନ୍ ରଖିବେନି ବୋଲି କିଛି ଗ୍ୟାରେଣ୍ଟି ଅଛି?
ଗୋଟେ କଥା ହେଉଛି, ଆପଣଙ୍କ ପାଇଁ ଟୁଙ୍ଗୁରୁ ଭୋଳ ହିରୋ ହେଲା, ତା ପାଇଁ ଆପଣ ହିରୋଇନ୍ ହେଉଛନ୍ତି କି କହିବେ?
ମୁଁ ତାଙ୍କ ପାଇଁ ହିରୋଇନ୍ ହେଇନି, ସେ ବା ମୋତେ ଜିରୋ କରିଛନ୍ତି, ତାଙ୍କ ପାଇଁ ମୁଁ ହିରୋଇନ୍। ସିଏ ବର୍ଷା ପାଇଁ ଟୁଙ୍ଗୁରୁ ଭୋଳ ହିରୋ ହେଲେ, କିନ୍ତୁ ମୁଁ ନିଜେ ନିଜେ ଏବେ ହିରୋଇନ୍ ହେଉଛି। ସେ ଟୁଙ୍ଗୁରୁ ଭୋଳ ଦେଖନ୍ତୁ।